ଅଧା ରହିଗଲା ଝିଅ ବାହାଘର। ଆଉ କିଛି ଦିନ ଗଲା ପରେ ଝିଅ ବାହା ହେଇଥାନ୍ତା, ଝିଅ ଶାଶୁଘରକୁ ଯାଇଥାନ୍ତା, ବଢ଼ିଲା ଝିଅ ବୋହୂ ବନିଥାନ୍ତା। କିନ୍ତୁ ସେଇ ବାହାଘରର ସ୍ୱପ୍ନ ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ଏମିତି ଝିଅ ସହିତ ଘଟଣା ଘଟିଗଲା, ଏବେ ସମସ୍ତଙ୍କ ଆଖିରେ ଲୁହ ପରେ ଲୁହ ଝରୁଛି। ହଁ ଆଜ୍ଞା, ଏ ଘରର ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ବାହା ହେବାକୁ ଯାଉଥିବା ଝିଅର ଘରର ଦୃଶ୍ୟ। ଝିଅର ମା କାନ୍ଦୁଛନ୍ତି, ଝିଅର ପରିବାର ଲୋକେ କାନ୍ଦୁଛନ୍ତି, ଆଉ ଝିଅ ଘରେ ପୋଲିସ ପାଇକ ଆସି ଠିଆ ହୋଇଛନ୍ତି। ତେବେ ଏ ଝିଅ ସହ ଏମିତି କ'ଣ ହେଇଥିଲା, ଝିଅ ଘର ଲୋକଙ୍କ ସହ ଏମିତି କ'ଣ ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଆଜି ପୋଲିସ ଡକାଯାଇଛି ଆଉ ଯେଉଁଥିପାଇଁ ଘର ଭିତରେ ଏତେ ବଡ଼ ଗୋଟେ ଭାଳେଣି ପଡ଼ିଯାଇଛି? ଆଜ୍ଞା, କିଛି ଦିନ ଗଲା ପରେ ବଢ଼ିଲା ଝିଅଟା ଶାଶୁଘରକୁ ଯାଇଥାନ୍ତା। ସମସ୍ତଙ୍କ ମନରେ ହସ ଖୁସି ଭରି ରହିଥିଲା। ସମସ୍ତେ ନାଚ ଗୀତ କରୁଥିଲେ, ସମସ୍ତଙ୍କ ମନରେ ଖୁସି ଥିଲା। ଆଉ କେଇଟା ଦିନର କଥା ଥିଲା, ବାସ୍ ଝିଅର ଭୋଜି ହେଇଥାନ୍ତା, ବାହାଘର ହେଇଥାନ୍ତା, ସମସ୍ତେ ନାଚି ଗାଇ ଝୁମି ଯାଇଥାନ୍ତେ। କିନ୍ତୁ ସେ ସ୍ୱପ୍ନ ସବୁକିଛି ସ୍ୱପ୍ନରେ ବୋଧେ ରହିଗଲା। ହଁ ଆଜ୍ଞା, କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଝିଅ ବାହାଘର ପୂର୍ବରୁ ଏତେ ବଡ଼ ଦୁଃଖ ଆସି ଛିଡ଼ି ପଡ଼ିବ? ଆଉ କିଏ ଜାଣିଥିଲା ଘର ଭିତରେ ଏତେ ବଡ଼ ଗୋଟେ ଅଘଟଣ ଘଟିଯିବ? ଦର୍ଶକ ବନ୍ଧୁ, ଘରର ଝିଅ ଯେତେବେଳେ ବାହା ହେବା ବୟସ ହୋଇଯାଏ, ସେତେବେଳେ ବାପା ମାଆଙ୍କର ଗୋଟିଏ ସ୍ୱପ୍ନ ଥାଏ, ଝିଅକୁ ଭଲ ଘର ଦେଖି ବିବାହ କରିବେ, ଭଲ ବର ଦେଖି ଝିଅକୁ ଟେକିଦେବେ। ବାସ୍, ସେଇ ସ୍ୱପ୍ନ ମଧ୍ୟ ଏଇ ବାପା ମାଆମାନେ ଦେଖିଥିଲେ। କିନ୍ତୁ ଆଜି ଟିକେ ଦେଖନ୍ତୁ, ସମସ୍ତଙ୍କ ଆଖିରେ କେମିତି ଲୁହ ଝରୁଛି। ସମସ୍ତେ ଆଜି ଯେମିତି କାନ୍ଦିବାରେ ଲାଗିଛନ୍ତି, କାରଣ ଝିଅ ବାହାଘର ପୂର୍ବରୁ ଆଜି ଏଇ ଘର ଭିତରେ ଏମିତି ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଭଦ୍ରକ ସହରାଞ୍ଚଳ ଥାନାଧୀନ ମଠସାହି ସରସ୍ୱତୀ ବିହାର କଲୋନୀର ଘଟଣା, ଯେଉଁଠି ଏହି କଲୋନୀର ଗୌରହରି ସାହୁଙ୍କ ସ୍ତ୍ରୀ ଏହି ବିନୋଦିନୀଙ୍କ ଦେହ ଖରାପ ହେବାରୁ ସେ ବାଲେଶ୍ୱର ହସ୍ପିଟାଲକୁ ଯାଇଥିଲେ। ଆଉ ଅନ୍ୟପଟେ ଗୌରହରି ସାହୁ ଘରର ଅନ୍ୟ ଗୋଟିଏ ରୁମ୍ରେ ଶୋଇଯାଇଥିଲେ। ବାସ୍, ସେତିକି ବେଳେ କିଛି ଲୁଟେରା ଝରକା ଭାଙ୍ଗି ଘର ଭିତରେ ପଶିଥିଲେ ଆଉ ଗଡରେଜ ଭିତରେ ରଖାଯାଇଥିବା ଝିଅର ବାହାଘର ପାଇଁ ସେଇ ଟଙ୍କା, ସୁନା ସବୁକିଛି ଲୁଟି ନେଇଯାଇଛନ୍ତି। ହଁ ଆଜ୍ଞା, 15 ଭରି ସୁନା ଗହଣା, ରୂପା ଏବଂ 70,000 ନଗଦ ଟଙ୍କା ମଧ୍ୟ ସେମାନେ ଲୁଟି ନେଇଯାଇଛନ୍ତି। ଯାହାଫଳରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି ସନ୍ଧାନୀ କୁକୁର ସହିତ ଏବେ ଯାଞ୍ଚ କରୁଛି। ତେବେ ଲୁଟେରାମାନେ ଅନ୍ୟ ଏକ ଘରର ଝରକାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସଫଳ ନ ହେବାରୁ ଏହି ଘରୁ ସବୁକିଛି ଲୁଟି ନେଇ ଚାଲିଯାଇଛନ୍ତି। ଆଉ ଝିଅ ବାହାଘର ପାଇଁ କିଣାଯାଇଥିବା ସବୁକିଛି ସୁନା ଗହଣା, ରୂପା, ଟଙ୍କା ସବୁକିଛି ସେମାନେ ଚୋରି କରି ନେଇଯାଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ବିନୋଦିନୀଙ୍କ ଆଖିରେ ଯେମିତି ଲୁହ ଭରି ଆସୁଛି, କାରଣ ରାତି ଅଧକ ଭିତରେ ଏମିତି ଗୋଟିଏ ଘଟଣା ଘଟିଯିବ, ଘର ଭିତରେ ଏମିତି କଳାକନା ବୁଲିଯିବ, ତା ନିଜେ ସେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେବେ ତଦନ୍ତ କରି ସେ ଲୁଟେରାମାନଙ୍କୁ ଗିରଫ କରୁଛି ଆଉ କେବେ।
ବିନୋଦିନୀ ସାହୁ, ମୋ ସ୍ୱାମୀଙ୍କ ନାମ ଗୌରହରି ସାହୁ। ମୁଁ କାଲି ସକାଳେ 8:30 ବେଳେ କାଲି ଗନି ମେଡ଼ିକାଲ ଚେକଅପ୍ ପାଇଁ ବାଲେଶ୍ୱର ଗନି। ମୋ ସ୍ୱାମୀ ଘରେ ଥିଲେ, ସେ ଘରେ ଥିଲେ। ମୋ ରୁମ୍ର ମୁଁ କବାଟଟାକୁ ଆଗ ଆଡ଼ୁ ଇଏ କରିଦେଇକି କବାଟଟାକୁ ଲଗେଇ ଦେଇକି ଯାଇଥିଲି, ଚାବି ପଡ଼ିନଥିଲା। ତ ସିଏ ଆଉ ଗୋଟେ ରୁମ୍ରେ ଯେହେତୁ ଶୋଇଛନ୍ତି, ମୋ ଘରେ ଯେହେତୁ କବାଟ ଦିଆହେଇଛି, ସିଏ କାହିଁ ଆଉ ଭିତରେ ଖୋଲିତେ ଯିବେ? କବାଟ ଦିଆହେଇଛି ନା ଦିଆହେଇଛି। ସିଏ କ'ଣ କରିଛନ୍ତି ନା, ତାର ଆସିକି ମୋ ଘରର ପଛପଟ ଜଣେ ବାଟେ ଗୋଟେ ଝରକା ଥିଲା, ତାକୁ ଝରକାଟାକୁ ତାଡ଼ି ଦେଇଛନ୍ତି। ତାଡ଼ି ଦେଇକି ମୋର ଗଡ଼ରେଜରେ ସବୁ ଝିଅ ପାଇଁ ବାହାଘର ପାଇଁ ଗହଣା ଆଣିକି ସବୁ ରଖିଥିଲି। ଏଇ ନଗଦ ଆଣିକି ମାଲାବାରରୁ ସବୁ ଗହଣା ରଖିଥିଲି। ମୋ ଝିଅ ଯେହେତୁ ମାଲାବାର ଥିଲା, ଚାକିରି କରିଥିଲା ଆଗରୁ, ତ ମୁଁ ଗହଣା ସବୁ କିଛି କିଣିକି ମୋ ଗହଣା ସବୁ ବଦଳିକି ସବୁ ଗହଣା ନେଇକି 5-7 ଭରି ଆଣିଥିନି, ଘରେ ରଖିଥିନି 10-12 ଭରି ଗହଣା, 15 ଭରିରୁ ଉର୍ଦ୍ଧ୍ୱ ଟଙ୍କା ଆଉ ଗହଣା ଟଙ୍କା 60-70, 70,000 ଟଙ୍କା ଆଉ ଯେତିକି ଜିନିଷ ଥିଲା ସବୁ ନେଇକି ମୋ ଗଡ଼ରେଜ ଫଡ଼ରେଜ ସବୁ ଖୋଲିକି ତାଡ଼ିକି ସବୁ ଜିନିଷ ନେଇଯାଇଛନ୍ତି। କିଛି ଜିନିଷ ନାହିଁ ମୋର। କ୍ୟାମେରାର କିଛି ଏଠି ନାହିଁ କାହାରି, ମୁଁ ଜାଣେନି ଆଉ ମୁଁ ବି ଜାଣେନି। ମୁଁ ବାଲେଶ୍ୱର ମେଡ଼ିକାଲ ଯାଇଥିଲି, ତ ମୋତେ ଖବର ଦେଲେ ଯେ ତୁମ ଘର ପଳେଇ ଆସ, ତୁମର ଅସୁବିଧା ହେଇଛି। କିଛି କହୁନାହାନ୍ତି ମୋତେ କେହି କିଛି। ମୁଁ ଆସିକି ପହଞ୍ଚିଲା ବେଳକୁ ଘରେ ଏମିତି। ଆମ ପଡ଼ିଶା ଲୋକ ଖବର ଦେଲେ ଯେ ସେପଟେ ଝରକାକୁ ଆମେ କେବେ ଯାଉନା, ତ ଯେହେତୁ ସେପଟେ ଗ୍ରିଲ୍ ଖୋଲା ହେଇକି ରହିଛି, ଇଏ କହିଲେ, ମଉସା, ତୁମର କାହିଁ ଗ୍ରିଲ୍ ଖୋଲା ହେଇକି ସେପଟେ ରହିଛି? ନା, ସେପଟେ ଗ୍ରିଲ୍ ବାଟେ ଇଏ ଦେଖିଲା ବେଳକୁ ସେପଟେ ପଶିକି ଆମ ଏପଟେ ଆସି ଘରେ କବାଟ ଖୋଲିଲା ବେଳକୁ ଘରେ କିଛି ନାହିଁ। ସବୁ କଳାକନା ବୁଲେଇକି ଟିକନିକ୍ ସବୁ ନେଇଯାଇଛନ୍ତି। ମୋର କିଛି ନାହିଁ। ମୁଁ ସେ ଜିନିଷ କେୟାରକୁ ଫେରି ପାଇମି, ମୋ ଝିଅ ବାହାଘର କରିମି, ମୋର କିଛି ସମ୍ବଳ ହିଁ ନାହିଁ, କିଛି ନାହିଁ ମୋ ଘରର କି ସବୁ ନେଇଯାଇଛନ୍ତି, ଗୋଟେ କିଛି ରଖିନାହାନ୍ତି। ସବୁ ଜିନିଷ ପତ୍ର ସବୁ ଖେଳେଇ ମେଳେଇକି ସବୁ ଯାଛତା କରିଦେଇ ଯାଇଛନ୍ତି ଘରୁ।
ପୋଲିସ ଆସିକି ଗଲେ?
ଆଜ୍ଞା, ପୋଲିସ ଆସିଥିଲେ, କୁକୁର ଆସିଥିଲା। କୁକୁର ବି ଶୁଙ୍ଘି ଶୁଙ୍ଘି ପୁରା ସେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଗଲା। ଆଉ ସେପଟେ ଗୋଟେ ଘରର ସେ ଘରକୁ ଟ୍ରାଏ କରୁଛନ୍ତି ବୋଲି ସେ କୁକୁର ସେମାନେ କହୁଛନ୍ତି ସବୁ, ତାଙ୍କର କୁକୁର ସବୁ ଟିମ୍ ସବୁ ଯେ ସେ ଘରକୁ ସେଠି ଟ୍ରାଏ କରୁଛନ୍ତି। ତାପରେ ସେଠି ପାରିନାହାନ୍ତି, ଫେଲିୟର ମାରିଛନ୍ତି ଯେତେବେଳେ, ସେତେବେଳେ ସେ ଆମ ଘରକୁ ଟାର୍ଗେଟ୍ କରୁଛନ୍ତି।
ଚୋରି ହୋଇଥିବା ସୁନା ଗହଣା ଟଙ୍କାକୁ ସେ ଉଦ୍ଧାର କରୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.